ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ କୃଷ୍ଣପ୍ରେମୀ ଦର୍ଶକ ବନ୍ଧୁ, ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହାର ଭାବାର୍ଥ ହେଲା, ହେ ଅର୍ଜୁନ, ଯେତେବେଳେ ଓ ଯେଉଁଠାରେ ଧର୍ମର ଅପଚୟ ଘଟେ, ଅଧର୍ମ ପ୍ରଭାବ ବିସ୍ତାର କରେ, ମୁଁ ସେତିକି ବେଳେ ଜନ୍ମଗ୍ରହଣ କରେ। ସାଧୁମାନଙ୍କୁ ମୁକ୍ତି କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମକୁ ପୁନର୍ବାର ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଏ ଧରାଧାମରେ ଅବତୀର୍ଣ୍ଣ ହୁଏ। ଦ୍ୱାପର ଯୁଗରେ ଏଇଭଳି ଏକ ସମୟ ଆସିଥିଲା, ଯେତେବେଳେ କି ଅତ୍ୟାଚାରୀ କଂସର ଅତ୍ୟାଚାର ବହୁଗୁଣରେ ବଢ଼ିଯାଇଥିଲା। କଂସର ବିନାଶ ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଯୁକ୍ତ ରୋହିଣୀ ନକ୍ଷତ୍ର ମଧ୍ୟରାତ୍ରରେ ମଥୁରାର ବନ୍ଦିଶାଳରେ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କରିଥିଲେ। ସେହିଦିନଠାରୁ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଇ ଆସୁଛି। ଆଜି ଆସନ୍ତୁ ଏହି ଜନ୍ମାଷ୍ଟମୀର କେତେକ ବିଧିବିଧାନ ବିଷୟରେ ଜାଣିବା। ଆଜିର ବିଷୟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ନିୟମ। ପ୍ରିୟ ସଜ୍ଜନ, ଜନ୍ମାଷ୍ଟମୀ ବ୍ରତ ଦ୍ୱାରା କ'ଣ ଲାଭ ହୋଇଥାଏ ପ୍ରଥମେ ସେ ବିଷୟରେ ଜାଣି ରଖନ୍ତୁ। ଭବିଷ୍ୟ ପୁରାଣ ଅନୁସାରେ ଜନ୍ମାଷ୍ଟମୀ ବ୍ରତର ମହତ୍ତ୍ୱ ସର୍ବାଧିକ। ଜନ୍ମାଷ୍ଟମୀ ବ୍ରତ ମନୁଷ୍ୟକୁ ସଂସାରରେ ସୁଖ, ଶାନ୍ତି ଏବଂ ନିରୋଗ ଜୀବନ ଭୋଗ କରିବାରେ ସହାୟକ ହୁଏ ତଥା ଅକାଳ ମୃତ୍ୟୁରୁ ରକ୍ଷା କରିଥାଏ। ଏହା ବ୍ୟତୀତ ଏହି ବ୍ରତ ଦ୍ୱାରା ସୁଖ ସମୃଦ୍ଧି ସହିତ ସୌନ୍ଦର୍ଯ୍ୟ, ଆକର୍ଷଣ, ପ୍ରେମ, ପାପନାଶ ଏବଂ ମୃତ୍ୟୁ ପରେ ମୋକ୍ଷ ମିଳିଥାଏ। ଜନ୍ମାଷ୍ଟମୀ ବ୍ରତ ଦ୍ୱାରା ସବୁ ପ୍ରକାର ଇଚ୍ଛା ଓ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ବିବାହିତା ସ୍ତ୍ରୀ ଲୋକର ବିବାହର ଅନେକ ବର୍ଷ ପରେ ମଧ୍ୟ ଯଦି ସନ୍ତାନ ପ୍ରାପ୍ତି ହେଉନାହିଁ, ସେହି ସ୍ତ୍ରୀ ଲୋକ ଜନ୍ମାଷ୍ଟମୀ ବ୍ରତ ନିହାତି କରିବା ଆବଶ୍ୟକ। ଏହି ବ୍ରତ ଦ୍ୱାରା ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଯେଉଁମାନଙ୍କର ଗର୍ଭପାତ ବା ଗର୍ଭକଷ୍ଟ ହୁଏ, ତାହା ମଧ୍ୟ ଦୂର ହୋଇଥାଏ। ଯେଉଁମାନଙ୍କର ପିଲାଛୁଆ ସର୍ବଦା ରୋଗରେ ପୀଡ଼ିତ ବା ରୋଗିଣା ଅଥବା ଯାହାର ସନ୍ତାନ ଜନ୍ମରୁ ରୋଗଗ୍ରସ୍ତ, ସେମାନେ ସନ୍ତାନର ଆରୋଗ୍ୟ ନିମିତ୍ତ ଏହି ବ୍ରତ କରିବା ଉଚିତ। ଯେଉଁ ଦମ୍ପତିଙ୍କର ସନ୍ତାନ ଭୁଲ ବାଟରେ ଯାଉଛି ଅଥବା କଥା ବୋଲ ମାନୁନାହିଁ, ସେମାନେ ଉଭୟ ପିତାମାତା ଏହି ବ୍ରତ କରିବା ଉଚିତ। ଏହା ଫଳରେ ଅବାଧ୍ୟ ପିଲା ବାଟକୁ ଆସିଥାଏ। ଜନ୍ମାଷ୍ଟମୀ ବ୍ରତ ଦ୍ୱାରା ଆକର୍ଷଣ ପ୍ରଭାବ ବୃଦ୍ଧି ହୋଇଥାଏ, ଯଦ୍ୱାରା ଲୋକପ୍ରିୟତା ବଢ଼ିଥାଏ। ବ୍ରତ କରୁଥିବା ଲୋକର ସୌନ୍ଦର୍ଯ୍ୟ ଏବଂ କଥାର ମାଧୁର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ପ୍ରେମ କରୁଥିବା ଉଭୟ ପ୍ରେମିକ ଏବଂ ପ୍ରେମିକା ଏହି ବ୍ରତ କରିବା ସହ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ବିଧି ଅନୁସାରେ ପାଳନ କଲେ ପ୍ରେମ ଅତୁଟ ଓ ନିବିଡ଼ ହୋଇଥାଏ। ଆଉ ମଧ୍ୟ ଏହି ବ୍ରତ ପାଳନ ଦ୍ୱାରା ଦୁର୍ଭାଗ୍ୟ ନାଶ ହୋଇ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ପରିବାରରେ ବାରମ୍ବାର କଳହ ହେଉଥିଲେ କଳହ ଦୂର ହୋଇ ପରିବାରରେ ହସଖୁସି ବୃଦ୍ଧି ପାଇବା ସହ ଅଶେଷ ମଙ୍ଗଳ ହୋଇଥାଏ। ଜନ୍ମାଷ୍ଟମୀ ଦିନ ସକାଳୁ ସକାଳୁ ଶୀଘ୍ର ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚାଦି ସାରି ନୂଆ ବସ୍ତ୍ର ଅଥବା ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ପୂର୍ବ ଦିଗକୁ ମୁଖ କରି ସୂର୍ଯ୍ୟଦେବ ଏବଂ ଅନ୍ୟ ଦେବତା ଯଥା ଭୂମି, ଆକାଶ, ବାୟୁ, ଦଶ ଦିଗପାଳ, ଚନ୍ଦ୍ରମା, ଇନ୍ଦ୍ର, ବରୁଣ, ଯମ, ବ୍ରହ୍ମାଦି ଦେବତାମାନଙ୍କୁ ପ୍ରଣାମ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବା ସମୟରେ ବ୍ରତ ସଂକଳ୍ପ କରନ୍ତୁ। ନଚେତ୍ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଆସନରେ ବସି ହାତରେ ଜଳ, ଅକ୍ଷତ, କୁଶ, ପୁଷ୍ପ ଆଦି ନେଇ ମାସ, ପକ୍ଷ ଓ ତିଥିର ନାମ ଉଚ୍ଚାରଣ କରି ଏହିପରି ସଂକଳ୍ପ କରନ୍ତୁ। ମମ ଖିଳ ପାପ ପ୍ରଶମନ ପୂର୍ବକ ସର୍ବାଭୀଷ୍ଟ ସିଦ୍ଧୟେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ମହଂ କରିଷ୍ୟେ। ଏହିପରି ମନେ ମନେ ଉଚ୍ଚାରଣ କରି ବ୍ରତ ସଂକଳ୍ପ କରନ୍ତୁ। ସଂକଳ୍ପ ପରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଅଥବା ଯେକୌଣସି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମଧ୍ୟାହ୍ନ ସମୟରେ କଳା ତିଳ ମିଶ୍ରିତ ଜଳରେ ସ୍ନାନ କରି ମାତା ଦେବକୀଙ୍କ ପାଇଁ ପ୍ରସୂତି ବା ସୂତିକା ଗୃହ ପ୍ରସ୍ତୁତ କରନ୍ତୁ ଏବଂ ସେଠାରେ ଏକ ସୁନ୍ଦର ବିଛଣା ପକାଇ ଏକ ଶୁଭ କଳସ ସ୍ଥାପନ କରନ୍ତୁ। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଳକ ସ୍ୱରୂପ ମୂର୍ତ୍ତି ସ୍ଥାପନ କରନ୍ତୁ କିମ୍ବା ମାତା ଦେବକୀ ବାଳକୃଷ୍ଣକୁ ସ୍ତନ୍ୟପାନ କରାଉଥିବାର ସୁନ୍ଦର ଫଟୋ ମଧ୍ୟ ସ୍ଥାପନ କରିପାରିବେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଅଷ୍ଟମୀ ତିଥିର ଅର୍ଦ୍ଧରାତ୍ରରେ ହୋଇଥିବାରୁ ଶ୍ରୀକୃଷ୍ଣଙ୍କର ପୂଜା ରାତ୍ରର ନିର୍ଦ୍ଦିଷ୍ଟ ସମୟରେ କରାଯାଇଥାଏ। ପୂଜା ପୂର୍ବରୁ ବାଳକୃଷ୍ଣଙ୍କ ସ୍ଥାପିତ ମୂର୍ତ୍ତିକୁ ଗୋଦୁଗ୍ଧ ଏବଂ ଗଙ୍ଗା ଜଳରେ ଅଭିଷେକ କରିବେ। ଏହାପରେ ସୁନ୍ଦର ବସ୍ତ୍ର ପରିଧାନ କରିବେ। ମୟୂର ମୁକୁଟ, ବଂଶୀ, ବୈଜୟନ୍ତୀମାଳା, ଚନ୍ଦନ, ତୁଳସୀ ଦଳ ଆଦିରେ ସୁସଜ୍ଜିତ କରିବେ। ଫୁଲ, ଫଳ, ସରଲହୁଣୀ, ମିଠାଇ, ଧୂପ, ଦୀପ, ଗନ୍ଧ ଇତ୍ୟାଦି ଅର୍ପଣ କରି ପୂଜା କରିବେ। ପୂଜା ଶେଷରେ ଆଳତି କରିବେ। ମନେ ରଖନ୍ତୁ, ଜନ୍ମାଷ୍ଟମୀ ବ୍ରତ କରୁଥିବା ସମସ୍ତ ଭକ୍ତ ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କର ବାଳ ସ୍ୱରୂପରେ ହିଁ ପୂଜାର୍ଚ୍ଚନା କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରିବା ସମୟରେ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ବଳଦେବ ତଥା ମା ଲକ୍ଷ୍ମୀଙ୍କର ନାମ ନେଇ ଯଥାବିଧିରେ ପୂଜା କରିବା ଉଚିତ। ସନ୍ଧ୍ୟା ପୂଜା ପୂର୍ବରୁ ପୁଣି ଥରେ ସ୍ନାନ କରିନେବା ଉଚିତ। ଯେଉଁମାନେ ଦିନରେ ଏକାଧିକ ସ୍ନାନ କରିପାରିବେ ନାହିଁ, ସେମାନେ କେବଳ ନିଜ ଶରୀରରେ ଜଳସିଞ୍ଚନ କରିନେବେ। ଯେଉଁମାନେ କୌଣସି ମୂର୍ତ୍ତି କିମ୍ବା ଫଟୋ ଆଦି ପୂଜା କରୁନାହାନ୍ତି, ସେମାନେ ମାନସୀ ପୂଜା କରିପାରିଲେ ଅଧିକ ଉତ୍ତମ ହେବ। ରାତ୍ର 12ଟାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିବାରୁ ସୂର୍ଯ୍ୟାସ୍ତଠାରୁ ରାତ୍ର 12ଟା ପର୍ଯ୍ୟନ୍ତ ନିର୍ଜଳା ବ୍ରତ ପାଳନ କରି 12ଟା ପରେ ବ୍ରତ ଉଦଯାପନ କରି ଭଗବାନଙ୍କର ପ୍ରସାଦ ପାଇବେ। ମାତ୍ର ତା ପରଦିନ ସୂର୍ଯ୍ୟୋଦୟ ପରେ ବା ପଞ୍ଜିକା ନିର୍ଘଣ୍ଟ ସମୟ ଅନୁଯାୟୀ ପାଳନ କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ ସହ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ନମସ୍ତେ, ଜୟ ଜଗନ୍ନାଥ।